ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 23 ଜୁଲାଇ 2024, ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଧନିଷ୍ଠା ନକ୍ଷତ୍ର, ତିଥି ଦ୍ୱିତୀୟା। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 2 ମିନିଟରୁ 10 ଘଣ୍ଟା 41 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଧନୁ ରାଶିର ଲୋକମାନେ ଖୁସିର ଦିନ ପାଇବେ, କାରଣ ଦିନଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ପିତାଙ୍କ ଠାରୁ ସହାୟତା ପାଇବେ। ତା ସହିତ ପରୀକ୍ଷା ପ୍ରତିଯୋଗିତାରେ ଆପଣ ସଫଳତା ମଧ୍ୟ ନିଶ୍ଚିତ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆଗ୍ରହ ରହିବ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ନିକଟତର ହେବା ଦ୍ୱାରା ଚାକିରିରେ ଆଜି ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ଅଛି। ଆପଣ କୌଣସି କୋର୍ଟ ମାମଲାରେ ସଫଳତା ପାଇବେ ଏବଂ ରାଜନୀତିରେ ଆପଣଙ୍କର ଆଧିପତ୍ୟ ବୃଦ୍ଧି ପାଇବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ଦାୟିତ୍ୱ ପାଇପାରନ୍ତି, କିନ୍ତୁ ନିଜର ବକ୍ତବ୍ୟ ଏବଂ କାର୍ଯ୍ୟ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଫଳରେ ଅନ୍ୟ ଲୋକଙ୍କ ସହ ମତଭେଦ ଘଟଣାକୁ ଏଡ଼ାଇ ପାରିବେ। ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସହିତ ଲାଭ ହେବ। ବ୍ୟବସାୟରେ ମଧ୍ୟ ନୂତନ ଆୟର ଉତ୍ସ ଉପଲବ୍ଧ ହେବ। ଆଜି ନୂତନ ଯୋଜନା ଉପରେ କାର୍ଯ୍ୟ କରନ୍ତୁ, ନିଶ୍ଚୟ ଲାଭଦାୟକ ହେବ। ଅଟକି ଯାଇଥିବା ଟଙ୍କା ଆଜି ମିଳିପାରେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ଆଜି ସମାପ୍ତ ହେବ। ପ୍ରେମ ସମ୍ପର୍କରେ ଆପଣ କୌଣସି ଗିଫ୍ଟ ପାଇପାରନ୍ତି। ଯେଉଁମାନେ ସେୟାର ବଜାର ଏବଂ ଲଟେରୀରେ ଟଙ୍କା ଇନଭେଷ୍ଟ କରନ୍ତି, ସେମାନଙ୍କ ପାଇଁ ଆଜି ଲାଭର ଯୋଗ ରହିଛି। ତା ସହିତ ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ମଧ୍ୟ ଆର୍ଥିକ ଲାଭ ହେବ, କିନ୍ତୁ ଆପଣ କୌଣସି ଶୁଭ ଇଭେଣ୍ଟରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି କୌଣସି କିଛି ଗମ୍ଭୀର ରୋଗ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ନିଜର ସାହସ ଏବଂ ମନୋବଳ ବଜାୟ ରଖନ୍ତୁ ଓ ପଜିଟିଭ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଆଜି ପୂଜା, ଯୋଗ, ଧ୍ୟାନ ଏବଂ ବ୍ୟାୟାମ କରିବା ଜାରି ରଖନ୍ତୁ। ପାରିବାରିକ ସମ୍ପର୍କର ତିକ୍ତତା ଆଜି ଦୂର ହେବ। ପାରସ୍ପରିକ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିପାରନ୍ତି। ରାଜନୈତିକ କ୍ଷେତ୍ରରେ ଜନସାଧାରଣଙ୍କର ସହଯୋଗ ଏବଂ ସମର୍ଥନ ଆପଣ ପାଇବେ, ଯାହାଫଳରେ ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ଭଲ ଖବର ଶୁଣିବାକୁ ପାଇବେ। ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ିବା ଏବଂ ଲେଖିବା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ ଏବଂ ଦାମ୍ପତ୍ୟ ଜୀବନ ପ୍ରେମ ଓ ରୋମାନ୍ସରେ କଟିବ। ଆଜିର ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ପିଠା ତିଆରି କରି ଗାଈକୁ ଖାଇବାକୁ ଦିଅନ୍ତୁ। ସମସ୍ତ ସମସ୍ୟା ଦୂର ହୋଇଯିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଧନୁ ରାଶିର ଆଜିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।